ଆଜି ମୋ ନିଜ ଲେଖାରୁ ଏକ ଭିନ୍ନ ପ୍ରକାର ସ୍ୱର କବିତା ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି ମୁଠାଏ ପାଉଁଶ। ଆସନ୍ତୁ ଏଥର ସ୍ୱର କବିତାଟି ଆରମ୍ଭ କରିବା। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ଏ ଦୁଇ ନିଆଁକୁ ଦୁନିଆ କହନ୍ତି, ଯେଉଁଠି ଖେଳେ ମଣିଷ। ଜୁଇ ନିଆଁ ପରେ ଶେଷ, ଯେଉଁଠି ଖେଳେ ମଣିଷ। ଦୁଇ ଦିନ ପାଇଁ ଜୀବନଟା ପରା, ଟିକିଏ ଭରସା ନାହିଁ। କିଏ ବା କହିବ କେତେବେଳେ ଯିବ, ରଖିପାରିବେନି କେହି। ସବୁ ଜାଣି ଶୁଣି ଏ ମଣିଷ ଆଜି କାହିଁ ସାଜେ ଅମଣିଷ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ଏଇ ଦୁନିଆର ରଙ୍ଗଭୂମି ପରେ ସଭିଏ ତ କଳାକାର, କେତେ ରଙ୍ଗ ମାଖି ମୁଖା ବଦଳାଇ କରେ ଅଭିନୟ ତାର। କିଏ ବା ହସାଏ, କିଏ ବା କନ୍ଦାଏ, କିଏ କରେ ସର୍ବନାଶ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ଏ ହାତର ପାପ ସେ ହାତ ନିଏନି, ଜାଣନ୍ତି ଜଗତ ଲୋକ। ପୁଣ୍ୟ କଲା ହାତ ଅମୃତ ଧରଇ, ଅନ୍ୟ ହାତ ଭୋଗେ ନର୍କ। ପାପ ପଙ୍କେ ପଡ଼ି ଦୁଃଖେ ଘାଣ୍ଟି ହେଲେ, ଦିଏ ତାର ଭାଗ୍ୟ ଦୋଷ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ମିଛ ମାୟା ଘେରା ଏ ସାରା ଦୁନିଆ, କେହି ନୁହଁ କାହାର। ଜୀବ ଗଲା ପରେ ଅଛୁଆଁ ହୋଇବ ଏ ପରା ମାୟା ସଂସାର। ଯାହା ଅରଜିବ ସବୁ ଛାଡ଼ି ଯିବ, ଥିବ ଖାଲି ଅବଶୋଷ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ଯେଉଁ ଦେହ ପାଇଁ ଥିଲା ଅହଙ୍କାର, ସେ ଦେହ ମାଟି ହୋଇବ, ମାଟି ପିଣ୍ଡ ଛାଡ଼ି ଆତ୍ମା ଯିବ ଚାଲି, ଦେହଟା ପଡ଼ି ରହିବ। ମରିଯିବ ଆଶା, ତୁଟିବ ଭରସା, ପୂରିବନି ଅଭିଳାଷ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ଯେଉଁମାନେ ତୋର ନିହାତି ନିଜର, ସାଙ୍ଗରେ ଯିବେନି କିଏ। ଘରଣୀ ଫେରିବ ଦୁଆର ମୁହଁରୁ, ବନ୍ଧୁ ଅଧ ବାଟ ଯାଏ। ଜୁଇ ପରେ ଜାଳି ଯିବେ ସବୁ ଭୁଲି, ହେବ ମୁଠାଏ ପାଉଁଶ। ଜୀବନ ଆରମ୍ଭ ଏନ୍ତୁଡ଼ି ନିଆଁରୁ, ଜୁଇ ନିଆଁ ପରେ ଶେଷ। ହେବ ମୁଠାଏ ପାଉଁଶ, ଜୁଇ ନିଆଁ ପରେ ଶେଷ।